ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ସମ୍ବଲପୁରର ଘୁଙ୍ଗୁଟିପଡ଼ାର ବସ୍ତି ବାସିନ୍ଦା ଆଜି ରାଜଧାନୀର ରାଜରାସ୍ତାରେ। ସେ ଯେଉଁ କଥା କହୁଛନ୍ତି, ଯେଉଁ ଜାତି ଭିତ୍ତିକ ଯେଉଁ ନିର୍ଯାତନା, ଯେଉଁ ମନ୍ଦିର ଉନ୍ନତିକରଣ ନାମରେ ଯେଉଁ ବ୍ରାହ୍ମଣମାନଙ୍କୁ ଅଲଗା ସହାୟତା ଆଉ ଦଳିତ ଲୋକଙ୍କୁ ଅଲଗା ସହାୟତା, ଯେଉଁ ସରକାର ଯେଉଁ ଅସମାନତାର ମଞ୍ଜି ବୁଣିଛନ୍ତି, ସେଇ ଅସମାନତାର ନିର୍ଯାତନା ସହି ନପାରି ଆଜି ଘୁନଘୁଟପଡ଼ାର ବାସିନ୍ଦାମାନେ ରାଜରାସ୍ତାରେ ଧାରଣାରେ ବସିଛନ୍ତି। ଆସନ୍ତୁ ଭେଟିବା ତାଙ୍କ ପାଖରୁ, ଶୁଣିବା ଯେ ବାସ୍ତବିକ ଭିତରେ କେମିତି ସେ ଜାତିର ନିର୍ଯାତନା ସହୁଛନ୍ତି।
ଜୟ ଭୀମ। ମୋ ନାଁ ହେଉଛି ପିଙ୍କି ବିଭାଗ। ମୁଇଁ ସମ୍ବଲପୁରରୁ ଘୁନଘୁଟିପଡ଼ାରୁ ଆସିଛେ ଆର୍ ଆମେ 8 ତାରିଖରୁ ଏଠି ଧାରଣାରେ ବସିଛୁ।
ସେ କ'ଣ ପାଇଁ ଆପଣ ଧାରଣାରେ ବସିଛନ୍ତି?
ଆମେ ଏଥିଲାଗି ବସିଛୁ ଯେ ସମ୍ବଲପୁରରେ ଆମେ 10 ଦିନ ତଳ ଅନଶନରେ ବସିଥିଲୁ, ଯେନ୍ଟାକି ଆମର ଜିଲ୍ଲାପାଳ ନାଇଁ ଶୁଣିଲେ, ଯେନ୍ଟାକି କଲେକ୍ଟର, ତାର ଉପରଟା ହେଉଛି RDC, ଆମର ଯିଏକି ତାର ଉପରଟା, ଦୁହିଁଙ୍କର ପାଖରେ ବସିଲୁ। 10 ଦିନ ତଳେ ଅନଶନରେ ବସିଲୁ, ମେଡ଼ିକାଲ କେସ୍ ବି ପ୍ଲସ୍ ଖାଇଲୁ, ଲେକିନ୍ ଆମକୁ କୌଣସି ପ୍ରକାର ସେମାନେ ହଁ ସୁବିଧା ଦେମୁ ବୋଲି କହିଲେ ଆଜ୍ଞା। ଆଉ ତାପରେ ଯ ଘରକେ ବୋଲେ ଆମେ ଅନଶନ ଭାଙ୍ଗିଲେ। ଆମେ ଘରକେ ଯେତେବେଳେ ତୁରନ୍ତ ଗଲୁ, 15 ଦିନ ଟାଇମ୍ ନେଲେ ଯେ ତମର ସବୁ ସୁବିଧା କରମୁ ବୋଲିକରି କହିଲେ ସମ୍ବଲପୁର ଜିଲ୍ଲାପାଳ। ଆର୍ ତାରପରେ 10 ଦିନର ଭିତରେ ଆମର ଘର ଭଙ୍ଗା ଷ୍ଟାର୍ଟ କରି ବସିଲେ। ସେ ପୁରା 15 ଦିନ ବି ନେଇ, ଆର୍ 10 ଦିନର ପରେ ପୁଲିସ ଫୋର୍ସ ଆନିକରି ଆମର ଛୁଆ ପିଲାକେ ମାରିକରି ଆର୍ ଆମକୁ ମାରିକରି ଚବତ ଆମର ଘର ପୁରା ଭାଙ୍ଗବାର ଛୁଆ ଦେଇଗଲେ। ତାରପରେ ଆମେ ଦେଖିଲୁ ଯେ ଆମର ଉପରେ ଇ ପ୍ରକାର ଯଦି ଅତ୍ୟାଚାର ହେବା ତ ଆମର ସରକାର କାଣା କରୁଛେ? ତାଙ୍କର ତଲର କର୍ମଚାରୀ ତ ଅତ୍ୟାଚାର କରି ଛାଡ଼ିଥିବେ। ସମ୍ବଲପୁରଠୁ ଏନୁ ଭୁବନେଶ୍ୱର ଏଥିଲାଗି ଆଇଛୁଁ ଯେ ଆମ ନବୀନ ସାର୍ ଆମର କିଛି ପ୍ରକାରର ସୁବିଧା କରିବେ। ଯଦି ଜାତି ପାତି ଯଦି ନ୍ୟାୟ ଭାବି କରି ଯଦି ସେମାନେ ଯଦି ସମସ୍ତଙ୍କୁ ସମସ୍ତା ଭାବରେ ଯଦି ସମାନ ହିସାବରେ ଦଉଥିବେ, ତ ପୂଜକମାନଙ୍କୁ ଯେନ୍ ପ୍ୟାକେଜଟା ଦଉଛନ୍ 20 ଲାଖ ଟଙ୍କା ଘର ବନାବାର୍ ଲାଗି, ସେ ପ୍ୟାକେଜଟା ଆମକୁ ବି ଦେବେ 20 ଲାଖ ଟଙ୍କା ଘର ବନାବାର୍ ଲାଗି, ଯେନ୍ଟାକି 3 ଲାଖ ଟଙ୍କା ଦିଆ ହେଇଛି। ସେଥିର୍ଲାଗି ଆମେ ବିରୋଧ କରି କରି ତା ବସିଛୁ।
ନାଇଁ, ଆକ୍ଚୁଆଲି ମୁଖ୍ୟ କାରଣଟା କୁହନ୍ତୁ।
ଆମର ମୁଖ୍ୟ କାରଣ
ପୂଜକ କଥା କହିଲେ, ଜାତି କଥା କହିଲେ, ମୁଖ୍ୟ କାରଣ କଣ ହେଇଛି ଯେ ଆପଣ କଲେକ୍ଟର ଶୁଣିଲେ ନାହିଁ, RDC ଶୁଣିଲେ ନାହିଁ, ଆପଣ ରାଜରାଜଧାନୀ ଆସି ପହଞ୍ଚିଛନ୍ତି, ଯୋଉ ମୁଖ୍ୟ କାରଣଟା କଣ ଅଛି?
ଆମର ମୁଖ୍ୟ କାରଣଟା ଏଇଟା ହଉଛି ସାର୍ ଯେ ଆମେ ଯେତେବେଳେ ଆମକୁ ଇ ସମଲେଶ୍ୱରୀ ଯୋଜନା ଗୋଟିଏ, ମନ୍ଦିର ସୁନ୍ଦରକରଣ ଗୋଟିଏ, ଆମେ ସମଲେଶ୍ୱରୀ ଯୋଜନାକେ ପୁରା ସ୍ୱାଗତ କରୁଛୁ। ମନ୍ଦିର ବନୁ, ତାର ସୁନ୍ଦରକରଣ ବି ହଉ, ଲେକିନ୍ ତାର ସାଙ୍ଗେ ସାଙ୍ଗେ ଆମର ଗଣା ବସ୍ତି ବି ଉନ୍ନତିରେ ଯାଉ। 4 ଚତୁର୍ପର୍ସନ ଯିବା କହିଲେ, ତାରପରେ ଚତୁର୍ପର୍ସନ ନାଇଁ ଯାଇକରି ଖାଲି ଆମର ଗଣାପଡ଼ାକେ ହିଁ ଭଙ୍ଗାଗଲା। ଯେତେବେଳେ ଗଣାପଡ଼ା ଭଙ୍ଗାଗଲା, ତ ସେଥିର୍ଲାଗି ସମଲେଶ୍ୱରୀ ଯୋଜନାରେ ଯେନ୍ ଜିନିଷ ଆସିଛେ, ସେଥିରେ ଫଳାଫଳ ଆମେ ବି ତ ପାଇବାର କଥା। ଆମକୁ କାହାକୁ 3 ଲାଖ ଟଙ୍କା ଦିଆଯାଉଛି ଆର୍ ତାକୁ 20 ଲାଖ ଟଙ୍କା ଦିଆଯାଉଛି? ତାକୁ ବର୍ଷେକର ଘର ଭଡ଼ା ଦିଆହଉଛି, ଆମକୁ 6 ମାସ ଦିଆହଉଛି।
କାହାକୁ 20 ଲାଖ ଦିଆଯାଉଛି?
ବାଭନ ମାନଙ୍କୁ ଦିଆହଉଛି।
ଆଚ୍ଛା।
ଆଉ ଗଣା ମାନଙ୍କୁ 3 ଲାଖ ଟଙ୍କା ଘର ବନାବା ଲାଗି ଦିଆହଉଛି। ତାକୁ ବର୍ଷେକର ଘର ଭଡ଼ା ଦିଆହଉଛି, ଆମକୁ 6 ମାସର ଦିଆହଉଛି। ତାକୁ 6 ବର୍ଷେକର ଖାଦ୍ୟ ଦିଆହଉଛି, ଆମକୁ 8 ଦିନର ଖାଦ୍ୟ ଦିଆହଉଛି। ତାକୁ ଲକ୍ଷେ ଟଙ୍କା ତାଙ୍କର ଘରର ସାମାନ ପତ୍ର ଇଏ କରବା ଲାଗି ଦିଆହଉଛି, ଆମକୁ 10,000 ଟଙ୍କା ଦିଆହଉଛି। ତ କେତେ ପକ୍ଷପାତ ହେଲା? ତ ଆମେ କାଁ ସେ ଜିନିଷର ବିରୋଧ ନାଇଁ କରମୁ? ତାକର ଘର ସାମ୍ନାରେ, ମନ୍ଦିର ସାମ୍ନାରେ ଅଛି, ଭଙ୍ଗା ରୁଚା କିଛି ନାଇଁ ହେବା। ତାକର ଜବ ତକ ଘର ଦ୍ୱାର ବନାଯିବା, ତବ ଯାଇକରି ସେ ଜିନିଷଟା କରାଯିବା। ଆର୍ ଆମର ମନ୍ଦିରରୁ କେତେ ଦୂରେ ଆମେ ଟିକେ ଅଛୁ, ଆମର ଘର ଦ୍ୱାର ଭଙ୍ଗା ରୁଚା ହେଇକରି ଆମର ଉପରେ ମାରପିଟ କରି କରି ଆମକୁ ପୁରାପୁରି ଗହଡ଼ି ଦେବାର ଉପରେ ଅଛନ୍, ଯେନ୍ତାକି ଆମେ ଗାଈ ଗୋରୁ। ତ ଆମେ କାଁ କରି ସରକାର ଉପରେ ବିରୋଧ ନାଇଁ କରମୁ? ଆମର ହକ ଅଧିକାର କାହିଁ ଗଲା ବୋଲେ ଏଇଟା ଜାତି ପାତିରେ ନେଇକରି ଆମକୁ ଯଦି ସେମାନେ ଅତ୍ୟାଚାର ନାଇଁ କରୁଛନ୍, ତ କାଁ ଦେଲେ ଅତ୍ୟାଚାର କରୁଛନ୍? ସମଲେଶ୍ୱରୀ ଯୋଜନା ଯଦି ଗୁଟେ ଅଛି, ଆମେ ତ ସମଲେଇ ମାକେ ବିରୋଧ ନାଇଁ କରି କି ମନ୍ଦିର ବନା ବୋଲେ ବିରୋଧ ନାଇଁ କରି, ଖାଲି ଆମର ହକ ଅଧିକାର ଯେନ୍ଟା ମାଗଲୁ। 3 ଲାଖ ଟଙ୍କା କେନ୍ ଗରିବ ଘରଟେ ବନାବାର ରହିବା କହୁନ୍, ସେଟା ଫେର୍ ଛାତ ପକେଇ କରି ଆଉ ବିନା ପଟାରେ। ଆଜି ଏଥିଲାଗି କୁହାଯାଉଛି ଯେ ଆମେ ଆମର ହକ ଅଧିକାର ଲାଗି ରୋଡ଼େ ରାସ୍ତାତେ ବସଲୁ ଯେ ସେନ 2006ରେ ଆମେ ଆପ୍ଲାଏ କଲୁ, ଆମକୁ ପଟା ନାଇଁ ମିଲଲା, ଲେକିନ୍ 2018-19 ତାହାକୁ ପଟା ମିଲଲା, ଯେନ୍ଟାକି ଦୀର୍ଘ ବର୍ଷ ଆମେ ରହିଲୁ, ଆମର ପୂର୍ବ ପୁରୁଷ ରହିକି ମାଟି ମାଟି ସେ ଜିନିଷ ହେଲା, ଆମକୁ ସେ ଜିନିଷ ସୁବିଧା ନାଇଁ ମିଲଲା, ଲେକିନ୍ ସବୁ ସୁବିଧା ସେମାନଙ୍କୁ ମିଲଲା। ଆଜି ରୋଡ଼ ରାସ୍ତାରେ ଆମେ ଗଣା ଘସିଆ ଯେତେ ଅଛୁ, ସବୁ ରୋଡ଼ ରାସ୍ତାରେ ଭିକ୍ ମାଗୁଛୁ, ସରକାରକେ ନ୍ୟାୟ ଦିଅ, ନ୍ୟାୟ ଦିଅ ବୋଲି। କୌଣସି ବ୍ରାହ୍ମଣ ଘର ଘରଟେ ଆସିକରି ମାଗଲେ ନ ନୁହେଁ ମାଗବାରଟା। ତ ସବୁ ଜିନିଷ ସୁବିଧା ଯଦି ତାକର ହେବା, ତ ଆମେ କାହିଁ ଥିଲେ ଦଳିତ ଲୋକ, ଆମକୁ ଦଳିତ ବୋଲିକରି ଏତେ ଅତ୍ୟାଚାର କରିବେ? ଘରେ ବି ତ ଆମକୁ ଶାନ୍ତି ଭାବେ ରହି ନାଇଁ ଦେଲେ, ପୁଲିସ ଢୁକି କରି ମାରିଲା। ପୁଲିସର କାଁ କାମ ଯେ ଆମର ଝି ଭଉଣୀକେ ଆମକୁ ମାରବାର ଇଏ କରବା? ତ କାଁ କରି ଆନି କରି ଆମେ ଇ ଜାଗାରେ ନାଇଁ ବସମୁ, ଯେନ୍ ଜାଗାରେ ଆମର ମୁଖ୍ୟ ରଜା ବସିଛେ ନବୀନ ପଟ୍ଟନାୟକ, ସେ ଆମର ଇଏ କରବା ଆର୍ ଯାହା କିଛି ବି କରବା। ଓଡ଼ିଶାର ଯଦି ରଜାଟିଏ ତ ସେ ପ୍ରଜାମାନଙ୍କର ନ୍ୟାୟ କରିକି ଚାଲ। ଯଦି ଜାତି ପାତିକି ନେଇକରି ଯଦି ସରକାର ଯଦି ଜିନିଷକେ ନାଇଁ ମାନୁଛନ୍, ତ ସମାନ ହିସାବରେ ଆମକୁ ଅଧିକାର ଦେବେ, ସେଟା ଆମେ ଆଶା କରି କରି ଆଇଛୁ। ଯଦି ଏଇ ଅଧିକାର ଆମକୁ ନାଇଁ ମିଳିଲା, ଆଗାମୀ ଦିନ ଯାହା ବି ହେବା, ମନ୍ତ୍ରୀ ମହାଶୟ ନିଜେ ବସିବେ, ତାଙ୍କର ଘରକେ ହିଁ ଯାଇକରି ସମସ୍ତେ ଆମେ ଲୋକ ଧାବା କରିବୁ। ଚାହେ ଏନ୍ତା ବି ହେବା, ଆଇନ ପୁରା ଭାଙ୍ଗିବୁ। ଯାହା ଏତେ ଦିନ ତ ଆମେ ଶାନ୍ତି ଭାବେ ଶୃଙ୍ଖଳାରେ ବସିଥିଲୁ, ଇନୁ ଏତିକି ଦେଖିଲୁ ନ ଯେ ଆମର ପ୍ରତି ତାଙ୍କର କେନ୍ ବିଚାରଟା ରହୁଛେ ଆମେ ଦେଖୁଛୁ। ଯଦି ଭଲ୍ ବିଚାରଟା ତାଙ୍କର ନାଇଁ ଆସିଲା, ତ ଆଗାମୀ ଦିନେ ଯାହା ବି ହଉ, ଛୁଆ ପିଲା ଧରି କରି ବୁଢ଼ା ବୁଢ଼ା ଯେତିକି ବି ଅଛୁ, ସମସ୍ତେ ପୁରାପୁରି ଆମେ ନବୀନ ନିବାସକେ ପୁରା ହିଁ ଢୁକୁମୁ। ଚାହେ ସେ ଆଇନ ଭାଙ୍ଗଲା ବେଲେ ଭାଙ୍ଗମୁ, ଜେଲ୍ ଗଲେ ଯିମୁ, ସେଥିଲାଗି ରେଡ଼ି ଅଛୁ। ଯିଏ ବି